ନମସ୍କାର, ସହର ପ୍ରାଇମ ସହିତ ମୋ ପୂର୍ବ ଗୁରୁତ୍ୱପୂର୍ଣ୍ଣ ଖବର ତ ଅନେକ ରହିଛି, ତାହା ଉପରେ ନଜର ବି ପକାଇବା, କିନ୍ତୁ ପ୍ରଥମେ ହେଡଲାଇନ୍ସ। ପୁଣି ମାତିଲେ ଏଟିଏମ୍ ଲୁଟେରା। ବ୍ରହ୍ମପୁରରେ ଗୋଟିଏ ରାତିରେ 7ଟି ଏସ୍ବିଆଇ ଏଟିଏମ୍ରୁ ଲୁଟିଲେ 18 ଲକ୍ଷ ଟଙ୍କା। ସେପଟେ ରାଉରକେଲା ଏଟିଏମ୍ରୁ 8 ଲକ୍ଷ ଲୁଟ୍। କଟକରେ ପୁଣି ଭେଜାଲ ତେଲ କାରଖାନା ଠାବ। ଜଗତପୁର ଟ୍ରକ୍ ଟର୍ମିନାଲ ନିକଟ କାରଖାନାରୁ 100 ଟିଣ ନକଲି ସୋରିଷ ଓ ରିଫାଇନ୍ ତେଲ ଜବତ, ମାଲିକ ଅଟକ। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ଲୋଭନୀୟ ଅଫର ଦେଖାଇ ଲୋକଙ୍କୁ ଠକିବା। ଅଭିଯୁକ୍ତ ଗିରଫ, 11 ଜଣ ଗ୍ରାହକଙ୍କଠାରୁ 9 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ। ଭୁବନେଶ୍ୱର ବିମାନବନ୍ଦର ପରିସରରୁ ସନ୍ଦିଗ୍ଧ ଯୁବକ ଅଟକ ଘଟଣା। ସିଆଇଏସ୍ଏଫ୍କୁ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ କାରଣ ଦର୍ଶାଅ ନୋଟିସ୍। ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ରାଜଧାନୀ ଭୁବନେଶ୍ୱରକୁ ପ୍ଲାଷ୍ଟିକ ଓ ପଲିଥିନ୍ ଚିନ୍ତା। ଦିନକରେ ବାହାରୁଛି 7ରୁ 10 ଟନ୍ ଆବର୍ଜନା, ହେଲେ ପଦକ୍ଷେପ ଶୂନ। ମେୟର କହିଲେ ହେଉଛି ଚଢ଼ାଉ। ଏବଂ ଅସରାଏ ବର୍ଷାରେ ବେହାଲ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସର। ଘଣ୍ଟା ଘଣ୍ଟା ଧରି ପାଣି ନିଷ୍କାସନ ହେଉନଥିବା ଅଭିଯୋଗ, ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ। ଦେଖ ସମ୍ପୂର୍ଣ୍ଣ ଖବର। ମାତିଲେ ଏଟିଏମ୍ ଲୁଟେରା, ଟାର୍ଗେଟରେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍। ଗୋଟିଏ ରାତିରେ ବ୍ରହ୍ମପୁର ସହରରେ 6ଟି ଏଟିଏମ୍ରୁ ଲୁଟ୍ କରିଛନ୍ତି ଲୁଟେରା। ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ବୈଦ୍ୟନାଥପୁର, ଗୋପାଳପୁର ଓ ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ଥିବା 6ଟି ଏଟିଏମ୍ରୁ ଗୋଟିଏ ରାତିରେ ସିରିଜ୍ ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ତେବେ 5ଟିରୁ ଲୁଟ୍ରେ ସଫଳ ହୋଇଥିବା ବେଳେ ସାଇରନ୍ ବାଜିଯିବାରୁ ଗୋପାଳପୁର ଥାନା ଅଞ୍ଚଳରୁ ଗୋଟିଏ ଏଟିଏମ୍ ତାଡ଼ି ଫେରାର ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଗୋସାଣୀ ନୂଆଗାଁ ଥାନାରୁ ମାତ୍ର 100 ମିଟର ଦୂରରେ ଥିବା ଏହି ଏଟିଏମ୍ ବି ବାଦ୍ ପଡ଼ିନି ଲୁଟେରାଙ୍କ ଟାର୍ଗେଟରୁ। ସବୁଠି ଲୁଟ୍ର ସମାନ ତରିକା। ଏଟିଏମ୍ ଭିତରେ ପଶି ସଟର ବନ୍ଦ କରିଦେବା ସହିତ ଗ୍ୟାସ୍ କଟରରେ ଏଟିଏମ୍ର ଆଇରନ୍ ଚେଷ୍ଟକୁ କାଟି ଲୁଟ୍ ହୋଇଛି। ଏପରିକି ଗୋସାଣୀ ନୂଆଗାଁ ସ୍ଥିତ ଏଟିଏମ୍କୁ ଗ୍ୟାସ୍ କଟରରେ କାଟିଲା ବେଳେ ମେସିନ୍ କିଛି ଅଂଶ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ସେପଟେ ପୋଲିସର ସୂଚନା ଅନୁଯାୟୀ ବ୍ରହ୍ମପୁରର 5ଟି ଏଟିଏମ୍ରୁ 16,52,000 ଟଙ୍କା ଲୁଟ୍ ହୋଇଛି। ଆଉ ଲୁଟ୍ ପଛରେ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗର ହାତ ଥିବା ପୋଲିସ ସନ୍ଦେହ କରୁଛି।
ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜାଣିପାରୁଛୁ ଯେ ଏଇଟା ଗୋଟେ ଇଣ୍ଟରଷ୍ଟେଟ୍ କ୍ରିମିନାଲ ଗ୍ୟାଙ୍ଗ। ଆମକୁ ଇମ୍ପୋର୍ଟାଣ୍ଟ କ୍ଲୁ ମିଳିଛି, ଯେହେତୁ ଗୋଟେ ଇଣ୍ଟରଷ୍ଟେଟ୍ କ୍ରିମିନାଲ ଗ୍ୟାଙ୍ଗ, ମୁଁ ଭାବୁଛି କିଛି ସମୟ ଲାଗିବ, କିନ୍ତୁ ଏଇ ଗ୍ୟାଙ୍ଗକୁ ଆମେ ଧରିବାରେ ସକ୍ଷମ।
ସେପଟେ ରାଉରକେଲା କୁଆରମୁଣ୍ଡାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟେରା ପ୍ରାୟ 8 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଦୁର୍ବୃତ୍ତମାନେ ଗ୍ୟାସ୍ କଟର ସାହାଯ୍ୟରେ ମେସିନ୍ କାଟି ଟଙ୍କା ଲୁଟିଛନ୍ତି। ଗତ ଶୁକ୍ରବାର ଦିନ ରାଉରକେଲା ବନ୍ଧନ ବ୍ୟାଙ୍କ ଏଟିଏମ୍ରୁ ମଧ୍ୟ ଲୁଟ୍ ଉଦ୍ୟମ ହୋଇଥିଲା। ଏବେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ କୁଆରମୁଣ୍ଡା ଏସ୍ବିଆଇ ଏଟିଏମ୍ ଲୁଟ୍ର ତଦନ୍ତ କରୁଛି। ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଖାସ କରି ଗୃହିଣୀମାନଙ୍କ ପାଇଁ। ଗୃହିଣୀମାନେ ସାବଧାନ, ସୋରିଷ ତେଲରେ ଯଦି ରୋଷେଇ କରୁଛନ୍ତି ତେବେ ସତର୍କ ରୁହନ୍ତୁ, କାରଣ ଆପଣ ଯାହାକୁ ଖାଣ୍ଟି ବୋଲି ଭାବୁଛନ୍ତି ତାହା ତେଲ ନୁହେଁ, ବିଷ ଅଟେ। ସାବୁନ ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ଅତି ନିମ୍ନମାନର ତେଲ ଓ ରାସାୟନିକ ପଦାର୍ଥର ସେଣ୍ଟ ମିଶାଇ ପ୍ରସ୍ତୁତ ହେଉଛି ନକଲି ସୋରିଷ ତେଲ। କଟକ ଜଗତପୁର ଅଞ୍ଚଳରେ ଏକ ନକଲି ତେଲ ଫ୍ୟାକ୍ଟ୍ରି ଜବତ ହେବା ପରେ ଖାଉଟିଙ୍କୁ ବିଷ ଦିଆଯାଉଥିବା ଜଣାପଡ଼ୁଛି। ଦେଖନ୍ତୁ ରିପୋର୍ଟ।
ଭଲ କରି ଦେଖନ୍ତୁ ଜଗତପୁର ବସ୍ ଟର୍ମିନାଲ ନିକଟରେ ଥିବା ଏ ବିଷ ତିଆରି କାରଖାନାକୁ। ଆପଣ ଯାହାକୁ ସୋରିଷ ତେଲ ଭାବି ରୋଷେଇ କରୁଛନ୍ତି, ଏଠି ତିଆରି ଚାଲିଥିଲା ସେଇ ବିଷ। ଅତି ନିମ୍ନମାନର ତେଲ ଓ ରାସାୟନିକ ପଦାର୍ଥରେ ସେଣ୍ଟ ମିଶାଇ ଏଠାରେ ପ୍ରସ୍ତୁତ ହେଉଥିଲା ନକଲି ସୋରିଷ ତେଲ। ଟିଣେ ଅପମିଶ୍ରିତ ତେଲରେ କଲିକତାରୁ ଅଣାଯାଉଥିବା ଏକ ଠିପି ସେଣ୍ଟ ପକାଇଦେଲେ ତା ପାଲଟି ଯାଉଥିଲା ଖାଣ୍ଟି ସୋରିଷ ତେଲ। ଏଠାରେ ଏମିତି ଉପାୟରେ ପ୍ରସ୍ତୁତ ତେଲକୁ ନାମୀ ଦାମୀ କମ୍ପାନୀର ବ୍ରାଣ୍ଡ ଲଗାଇ ବଜାରକୁ ଛଡ଼ାଯାଉଥିଲା। ବହୁଦିନ ହେଲା ଏହି ନକଲି ତେଲ ଫ୍ୟାକ୍ଟ୍ରି ଚାଲୁଥିଲେ ମଧ୍ୟ ଆଜି କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଜଗତପୁର ପୋଲିସ।
ସେ କ'ଣ ତେଲ ଫେଲ ରଖୁଥିଲା, ଇଏ କରୁଥିଲା। ମୋର କିଛି ନାହିଁ, ମୋର ସେ ଟିକେ ଲାଗେ ତା ସାଙ୍ଗରେ ଆଉ। ନାଇଁ, ସିଏ ଆଣୁଥିଲା କଲିକତାରୁ, ଆଣିକି ରଖୁଥିଲା। ସେ କ'ଣ ରାଇସ୍ ତେଲ ଆଣିକି ରଖୁଥିଲା, ଇଏ କରୁଥିଲା। ମୁଁ ଏଠି କ'ଣ ପ୍ୟାକିଂ କରି ଦେଉଥିଲା ବୋଧେ।
ତ ଏଠି ଆମେ ଦେଖୁଛୁ ବିଭିନ୍ନ ବ୍ରାଣ୍ଡର ତେଲ ସେମାନେ, ଯେଉଁଟାକି ଏଡ଼ିବୁଲ୍ ଅଏଲ୍, ଖାଇବା ତେଲ, ସୋରିଷ ତେଲ, ରିଫାଇନ୍ ତେଲ, ସେମାନେ ବିଭିନ୍ନ ବ୍ରାଣ୍ଡର ସେମାନେ ତିଆରି କରୁଛନ୍ତି। ଲାଗୁଛି ଭାଇ ପାଖାପାଖି 100 ଟନରୁ ଉର୍ଦ୍ଧ୍ୱ ତେଲ ବର୍ତ୍ତମାନ ଏଠି ଫିଜିକାଲି ଅଛି। ଆଉ କେଉଁଠି ବି ଆର ଗୋଦାମ ଥାଇପାରେ, କ'ଣ କରିପାରେ, ଆମେ ଦେଖୁଛୁ।
ଚଢ଼ାଉ ବେଳେ ଶହ ଶହ ଲିଟର ତେଲ ଟିଣ, ରାସାୟନିକ ପଦାର୍ଥ, ସେଣ୍ଟ, ଓଜନ ଯନ୍ତ୍ର, ବିଭିନ୍ନ ତେଲ କମ୍ପାନୀର ଲୋଗୋ ଓ ଅପମିଶ୍ରଣରେ ବ୍ୟବହାର ହେଉଥିବା ବିଭିନ୍ନ ଯନ୍ତ୍ରପାତି ଜବତ କରାଯାଇଛି। ସେହିପରି ଲୋକଙ୍କୁ ତେଲ ନାଁରେ ଜହର ବିକୁଥିବା ଅଭିଯୁକ୍ତ ଅନାଦି ବେହେରାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସେ ଟିଣ ପିଛା ହଜାର ହଜାର ଟଙ୍କା ଲେଖାଏଁ ଲାଭ କରୁଥିବା ପୋଲିସ କହିଛି। ତେବେ କେତେ ଦିନ ହେଲା ଅନାଦି ଏହି କାରବାର ଚଳାଇଥିଲା ଓ କେଉଁ କେଉଁ ଅଞ୍ଚଳକୁ ସେ ତେଲ ସପ୍ଲାଇ କରୁଥିଲା, ସେ ନେଇ ପୋଲିସ ଖୋଲତାଡ଼ ଚଳାଇଛି।
ମଙ୍ଗଳାବାଗ ଏରିଆର ଅନାଦି ବେହେରା କରିକେ ଲୋକ ଅଛନ୍ତି, ସେ ସେଠି ବିଜନେସ୍ କରୁଛି। ସେଠି ସେ ସବୁ ବିଭିନ୍ନ ବ୍ରାଣ୍ଡର ତେଲ ଡୁପ୍ଲିକେଟ୍ କରିକି, ତାଙ୍କ ଆଡଲ୍ଟରେସନ୍ କରିକି ସେ ପ୍ୟାକିଂ କରୁଛି ଆଉ ବିକ୍ରି କରୁଛି। ତାଙ୍କର ଯେତିକି ବି ରିକଭରି ହେବ, ତାପରେ ତାଙ୍କୁ ଫରୱାର୍ଡ଼ କରାଯିବ।
କଟକରେ ନକଲି ତେଲ ତିଆରି ଫ୍ୟାକ୍ଟ୍ରି ଧରାପଡ଼ିବା ନୂଆ କଥା ନୁହେଁ। ଗତ ଏପ୍ରିଲ 30 ତାରିଖରେ ଖାନନଗର ଅଞ୍ଚଳରୁ ଏଭଳି ନକଲି ଫ୍ୟାକ୍ଟ୍ରି ଧରାପଡ଼ିବା ବେଳେ ବିପୁଳ ପରିମାଣର ରିଫାଇନ୍ ତେଲ ଜବତ ହୋଇଥିଲା। ଏହା ପୂର୍ବରୁ ରାଣୀଘାଟ ଅଞ୍ଚଳରେ ମଧ୍ୟ ନକଲି ତେଲ ତିଆରି କାରଖାନାର ପର୍ଦ୍ଦାଫାଶ କରିଥିଲା ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ପରବର୍ତ୍ତୀ ଖବର ରହିଛି କଳା ଛାତ୍ରଙ୍କ କଳା କାରନାମା ସମ୍ପର୍କରେ। ସୋସିଆଲ ମିଡିଆରେ ଅନଲାଇନ୍ ମାର୍କେଟିଂ ନାଁରେ ଠକେଇ ଅଭିଯୋଗ। ଏହି ଘଟଣାରେ କମିଶନରେଟ୍ ପୋଲିସ ଜଣକୁ ଗିରଫ କରିଥିବା ବେଳେ କିଭଳି ଚାଲିଥିଲା ଅନଲାଇନରେ ଏହି ଠକେଇ, ଦେଖନ୍ତୁ ରିପୋର୍ଟ।
ଶସ୍ତାରୁ ହୀନସ୍ତା, ଅନଲାଇନ୍ ମାର୍କେଟିଂ ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ। ଦାମୀ ପୋଷାକର ଲୋଭନୀୟ ଅଫର ଦେଖାଇ ସୋସିଆଲ ମିଡିଆରେ ଠକେଇ ଅଭିଯୋଗରେ ଅଭିଯୁକ୍ତ ଗିରଫ ହୋଇଛି। ଏ ହେଉଛି ସେହି ଅଭିଯୁକ୍ତ ରଶ୍ମିରଞ୍ଜନ ପାଣି। ତେବେ କେମିତି ଲୋକଙ୍କୁ ଠକୁଥିଲେ ରଶ୍ମିରଞ୍ଜନ, ନଜର ପକାନ୍ତୁ ତାଙ୍କ ଫେସବୁକ୍ ଆକାଉଣ୍ଟ ଉପରେ। ପ୍ରଥମେ ଗେଟୱେ ଫାଉଣ୍ଡେସନ ନାଁରେ ଫେସବୁକ୍ ଆକାଉଣ୍ଟ ଖୋଲିଥିଲେ ରଶ୍ମିରଞ୍ଜନ। ଏହାପରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ନାମୀ ଦାମୀ କମ୍ପାନୀର ପୋଷାକ ଓ ଶାଢ଼ୀକୁ ବଜାର ମୂଲ୍ୟଠାରୁ କମ୍ ଦାମରେ ଦେବାକୁ ବିଜ୍ଞାପନ ଦେଇଥିଲେ। ଅନଲାଇନରେ ଗ୍ରାହକ ପୋଷାକ କିଣିବାକୁ ପସନ୍ଦ କଲେ ସେମାନଙ୍କୁ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିବାକୁ ପରାମର୍ଶ ଦେଉଥିଲେ। ନିଜ ଆକାଉଣ୍ଟ ନମ୍ବରରେ ଗ୍ରାହକଙ୍କଠାରୁ ଅନଲାଇନ୍ ମାଧ୍ୟମରେ ଟଙ୍କା ନେଉଥିଲେ। ତେବେ ଟଙ୍କା ପାଇବା ପରେ ପୋଷାକ ଡେଲିଭରି କରିବେ କ'ଣ, ଗ୍ରାହକଙ୍କ ଫେସବୁକ୍ ଓ ହ୍ୱାଟ୍ସଆପ୍ ଲିଙ୍କକୁ ବ୍ଲକ୍ କରିଦେଉଥିଲେ। ନିକଟରେ ଚିରାଗ ଜୈନ ନାମକ ଜଣେ ବ୍ୟକ୍ତି 15,000 ଟଙ୍କା ଠକେଇର ଶିକାର ହେବା ପରେ ପୋଲିସରେ ଏତଲା ଦେଇଥିଲେ। ଏହାପରେ ପୋଲିସ ଖୋଳତାଡ଼ କରି ଅଭିଯୁକ୍ତ ରଶ୍ମିରଞ୍ଜନକୁ ଗିରଫ କରିଛି।
ସେମାନେ ବାୟର ହିସାବରେ ସେମାନଙ୍କୁ ମୋଟିଭେଟ୍ କରାହେଉଥିଲା କି ବହୁତ କମ୍ ଦାମରେ ଆପଣମାନେ ବ୍ରାଣ୍ଡେଡ୍ ପ୍ରଡକ୍ଟଟା ପାଇପାରିବେ, ଆଗରୁ ଆପଣ ପେମେଣ୍ଟ କରନ୍ତୁ, ତାପରେ ଡେଲିଭରିଟା ଜିନିଷ କରାହେବ। ତ ଆକର୍ଡିଂଲି ଲୋକମାନେ ସେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରୁଥିଲେ, but thereafter they were not receiving delivery. ସେ ମେଲ୍ରୁ ଇଏ ଇନକ୍ୱାରି ଆରମ୍ଭ ହେଇଥିଲା। ଯେଉଁ ସମୟରେ ଆମେ ଜାଣିଲୁ ପ୍ରାଇମା ଫେସାଇ ସେଥିରେ ସତ୍ୟତା ଅଛି, thereafter case was registered and this man has been apprehended. Now he is in police custody and our interrogation is going on.
ପ୍ରାୟ 10ରୁ ଅଧିକ ଗ୍ରାହକଙ୍କଠାରୁ 9 ଲକ୍ଷ ଟଙ୍କା ଏଭଳି ଠକିଥିଲେ। ପୋଲିସ କବଳରୁ ବଞ୍ଚିବା ପାଇଁ ରଶ୍ମିରଞ୍ଜନ ଭୁଲ ଠିକଣା ଦେଉଥିଲେ। ଏବେ ଧରାପଡ଼ିବା ପରେ ପୋଲିସ ରଶ୍ମିକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରସଙ୍ଗରେ ଶ୍ରମ ଓ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିବାଦୀୟ ବୟାନ। ସଙ୍ଗୀତରେ ଥିବା ଉତ୍କଳ ଶବ୍ଦକୁ ନେଇ କେ ପୁରାଇଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ସୁଶାନ୍ତ କହିଛନ୍ତି ଯେ ବନ୍ଦେ ଉତ୍କଳ ଜନନୀ ଗୀତ ଆଗରୁ ଅଛି, ପଶ୍ଚିମ ଓଡ଼ିଶାରେ କୋଶଳ ଆନ୍ଦୋଳନ ଯୋଗୁଁ କିଛି ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ଆଉ ବିଭିନ୍ନ ସ୍ଥାନରେ ବନ୍ଦେ ଉତ୍କଳ ଜନନୀ ବଦଳରେ ବନ୍ଦେ ଓଡ଼ିଶା କଲେ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ ବୋଲି ସ୍ୱର ମଧ୍ୟ ଉଠିଛି। ତେବେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ ତାହା ମୁଁ ଜାଣିନାହିଁ, କିନ୍ତୁ ପଶ୍ଚିମ ଓଡ଼ିଶା ଲୋକଙ୍କ ଭାବକୁ ନେଇ ନିଷ୍ପତ୍ତି ନେଲେ ଭଲ ହେବ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ତେବେ ଏନେଇ ନୀଳାଚଳ ନୀଳଚକ୍ର ସାଂସ୍କୃତିକ ଅନୁଷ୍ଠାନ ଅଧ୍ୟକ୍ଷା ନମିତା ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି।
ବହୁତ ଜାଗାରେ ମାନେ ଆବାଜ ଉଠୁଛି ଲୋକଙ୍କ ଭିତରେ ଯେ ବନ୍ଦେ ଉତ୍କଳ ଜନନୀ ଜାଗାରେ ବନ୍ଦେ ଓଡ଼ିଶା ଜନନୀ କଲେ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ। କ'ଣ ତ ରାଜ୍ୟ ସରକାର କ'ଣ ଚିନ୍ତା କରୁଛନ୍ତି ସେ ବାବଦରେ ମୋତେ ଜଣା ନାହିଁ, କିନ୍ତୁ ବିଭିନ୍ନ ଜାଗାରୁ ଏମିତି ମାନେ ଦାବି ଉଠୁଛି ଯେ ବନ୍ଦେ ଉତ୍କଳ ଜନନୀ ଜାଗାରେ ବନ୍ଦେ ଓଡ଼ିଶା ଜନନୀ କରେ। ମୋର ସେମିତି ବ୍ୟକ୍ତିଗତ ଷ୍ଟାଣ୍ଡ ବେଲେ ପଶ୍ଚିମ ଓଡ଼ିଶାର ଭାବାବେଗ ଓଡ଼ିଶା ସାଙ୍ଗରେ ରହିଛି ଯେହେତୁ ଆମର, ଏବଂ ଉତ୍କଳ ଯେଉଁ ଅଞ୍ଚଳ ଅଛି ଯେ ସେପାରେଟ୍ ବୋଲିକିରି ଯେଉଁ ଲୋକଙ୍କର ପଶ୍ଚିମ ଓଡ଼ିଶାର ଭାବାବେଗ ସହିତ ସେ ଭାବାବେଗକୁ ନେଇକିରି ସରକାର ଚିନ୍ତା କଲେ ଭଲ ହେବ।
କୋଶଳ ଖଣ୍ଡ କ'ଣ ମଧୁବାବୁ ଚାହିଁଥିଲେ? ଓଡ଼ିଶା ଖଣ୍ଡ ବିଖଣ୍ଡିତ ଓଡ଼ିଶାକୁ ଚାହିଁଥିଲେ? ମଧୁବାବୁ ଏ ଖଣ୍ଡ ବିଖଣ୍ଡିତ ଓଡ଼ିଶାକୁ ଏକତ୍ରିତକରଣ କରି ଶାସ୍ତ୍ରୀୟ ମାନ୍ୟତା ଲାଭ ହେଉ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ତାଙ୍କର ସ୍ୱପ୍ନ ଥିଲା। ବାସ୍ତବିକ ବହୁତ ସଂଗ୍ରାମ ପରେ ମଧୁବାବୁଙ୍କ ସ୍ୱପ୍ନ ସଫଳ ହେଇଛି ଏବଂ ସେଇ ଖଣ୍ଡ ବିଖଣ୍ଡିତ ଓଡ଼ିଶା ଏକତ୍ରୀକରଣ ହେଇଛି। ଆଜି ପୁଣି କହିବେ ଯେ ଏଇଟା କୋଶଳ ହଉ, ସେ ଉତ୍କଳ ହଉ, ସେ ଓଡ଼ିଶା ହଉ, ଏଇଟା ଗୋଟେ ରାଜନୈତିକ ସଂକୀର୍ଣ୍ଣତା ମୁଁ କହିବି।
ଭୁବନେଶ୍ୱର ବିମାନବନ୍ଦର ରନ୍ୱେକୁ ସନ୍ଦିଗ୍ଧ ଯୁବକ ପଶିଯିବା ଘଟଣାର ଆରମ୍ଭ ହୋଇଛି ଖୋଳତାଡ଼। ଘଟଣାକୁ ନେଇ ଏୟାରପୋର୍ଟ କର୍ତ୍ତୃପକ୍ଷ ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କେଉଁ ପରିସ୍ଥିତିରେ ଏତେ ବଡ଼ ସୁରକ୍ଷା ବଳୟ ଭେଦ କରି ଯୁବକ ଭିତରକୁ ଗଲେ ସେ ସମ୍ପର୍କରେ ଜଣାଇବାକୁ ନୋଟିସ୍ରେ ଉଲ୍ଲେଖ କରିଛନ୍ତି। ଆଉ ସେପଟେ ଯୁବକ ଜଣକ ମାନସିକ ବିକୃତ ବୋଲି ପରିବାର ଲୋକେ କହିଛନ୍ତି।
ଭୁବନେଶ୍ୱର ଏୟାରପୋର୍ଟ ସୁରକ୍ଷାକୁ ଭେଦି କେମିତି ପଶିଲେ ଯୁବକ? ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ ସେତେବେଳେ କରୁଥିଲେ କ'ଣ? ଏତେ ବଡ଼ ସୁରକ୍ଷା ଜନିତ ଫାଙ୍କ ଓ ଅବହେଳା ପଛରେ କିଏ? ମଙ୍ଗଳବାର ଭୁବନେଶ୍ୱର ଏୟାରପୋର୍ଟ ରନୱେରେ ଜଣେ ଯୁବକ ସିଆଇଏସ୍ଏଫ୍ ଦ୍ୱାରା ଧରାପଡ଼ିବା ପରେ ଏବେ ସୁରକ୍ଷା ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ସକାଳ 7ଟା ସମୟରେ କୃଷ୍ଣା ରାଉତ ନାମକ ଏହି ଯୁବକ ଜାଗମରାକୁ ସଂଯୋଗ କରୁଥିବା ଏୟାରପୋର୍ଟ ପଛପଟ ତାରବାଡ଼ ପାଚେରୀ ଡେଇଁ ଏୟାରପୋର୍ଟ ଭିତରକୁ ପଶିଥିବା ସନ୍ଦେହ କରାଯାଉଛି। ଅଟକ ଯୁବକଙ୍କ ଘର ଡୁମୁଡୁମା ଅଞ୍ଚଳରେ। ତେବେ ସେ ମାନସିକ ବିକାରଗ୍ରସ୍ତ ବୋଲି ପରିବାର ଲୋକେ କହିଛନ୍ତି। ସିଆଇଏସ୍ଏଫ୍ ଏତଲା କ୍ରମେ କୃଷ୍ଣାଙ୍କୁ ଏୟାରଫିଲ୍ଡ ଥାନାରେ ଅଟକ ରଖି ପୋଲିସ ଘଟଣାର ଖୋଲତାଡ଼ ଜାରି ରଖିଛି।
ସେ ଡିପ୍ଲୋମା ପାସ୍ କରିକି ଘରେ ଅଛି, ତାକୁ ଚାକିରି ପାଇଁ ଠିକ୍ଠାକ୍ ହେଇଛି ଚାକିରି କରିବ ବୋଲି, କିନ୍ତୁ ଏ ଡିଷ୍ଟର୍ବାନ୍ସଟା ବାହାରୁଛି ତାର, ଯାହାଫଳରେ କି ମୁଁ ତାକୁ ମେଡ଼ିସିନ କଣ୍ଟିନ୍ୟୁ କରାଇ ଚାଲିଛି। ଦୁଇ ତିନିଟା ସ୍ପେଶାଲିଷ୍ଟ ଦେଖାଇ ସାରିଲିଣି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କଟକ ସେଠି ବି ଦେଖା ହେଇଯାଇଛି। କିଛି ଦିନ ଭଲ ହେଉଛି, ପୁଣି ତାପରେ ବାହାରୁଛି, କିଛି ଦିନ ଭଲ ହେଉଛି, ତାପରେ ବାହାରୁଛି। କେତେବେଳେ ଅହମ୍ମଦାବାଦ, କେତେବେଳେ ମହାରାଷ୍ଟ୍ର, କେତେବେଳେ କୁଆଡ଼େ ଯାଉଛି, ତାର କିଛି ଠିକ୍ ଠିକଣା ରହୁନି।
Under section 448 IPC, that is criminal trespass, register କରାଯାଇଛି, ଇନଭେଷ୍ଟିଗେସନଟା ଟେକ୍ ଅପ୍ କରାଯାଇଛି। ସେ କେଉଁ ପରିସ୍ଥିତିରେ ଭୁବନେଶ୍ୱର ଏୟାରପୋର୍ଟ ଭିତରେ ଭର୍ତ୍ତି ହେଲା, କେଉଁ ଜାଗାରୁ ସେ ଭର୍ତ୍ତି ହେଲା, କେମିତି ସେ ଭିତରେ ଯାଇପାରିଲା, ସେ ସବୁ ବିଷୟରେ ଆମର ଇନଭେଷ୍ଟିଗେସନ ସମୟରେ ଆମେ ଜାଣିବାକୁ ଚେଷ୍ଟା କରିବୁ।
ୱାଚ୍ ଟାୱାର, ପୋଷ୍ଟିଂ, ପାଟ୍ରୋଲିଂ, 8 ଫୁଟର ପାଚେରୀ ଏବଂ ତା ଉପରେ 1 ଫୁଟର ତାରବାଡ଼, ଏ ସବୁକୁ ଭେଦି କେମିତି ପଶିଗଲେ ଯୁବକ, ତା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ କରୁଥିଲା କ'ଣ? ଯଦି ସେ ସନ୍ଦିଗ୍ଧ ହେଇଥାନ୍ତା ତାହେଲେ ଏଥିପାଇଁ ଉତ୍ତରଦାୟୀ କିଏ ହେବେ? ସେପଟେ ଘଟଣାରେ ଭୁବନେଶ୍ୱର ଏୟାରପୋର୍ଟ କର୍ତ୍ତୃପକ୍ଷ ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ୱାଚ୍ ଟାୱାର ଓ ପାଟ୍ରୋଲିଂ ସତ୍ତ୍ୱେ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ଜାଣିପାରିଲେ ନାହିଁ କେମିତି? ତଦନ୍ତ ପରେ ଅବହେଳାକାରୀ ସୁରକ୍ଷାକର୍ମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ କହିଛନ୍ତି।
ତାପରେ ଆମର ୱାଚ୍ ପୋଷ୍ଟ ବି ଅଛି, ୱାଚ୍ ଟାୱାର ବି ଅଛି, ତାପରେ ରେଗୁଲାରଲି ପେଟ୍ରୋଲିଂ ବି ହୁଏ। ଏଇଟା ଏମିତି କେମିତି ହେଇପାରିଲା? ପୁରା ବାଉଣ୍ଡ୍ରି ୱାଲ୍ରେ ପୁରା ଲାଇଟ୍ସ ବି ଅଛି, ୟା ସତ୍ତ୍ୱେ ବି ଏମିତି କେମିତି ହେଇପାରିଲା? ୟାର ଗୋଟେ ତଦନ୍ତ କରାଯାଉଛି। ଆଉ ଆଗକୁ କେମିତି କେବେ ନହେବ, ଏଇଟା ଫୁଲ୍ ପ୍ରୁଫ୍ ହେଇପାରିବ, ଏହାର ଆମେ ନିଶ୍ଚିତ ଭାବରେ ଆମେ ଏହା ପାଇଁ ସଜାଗ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ବିଧାୟକ ପ୍ରଭାତ ବିଶ୍ୱାଳ ଆଶ୍ୱସ୍ତ। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ହାଇକୋର୍ଟରୁ ମିଳିଛି ନିୟମିତ ଜାମିନ। ଅନ୍ତରୀଣ ଜାମିନର ସର୍ତ୍ତର ଆଧାରରେ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। 20 ଲକ୍ଷ ଟଙ୍କା ବ୍ୟାଙ୍କ ଜମା ଏବଂ 5 ଲକ୍ଷ ଟଙ୍କା ଲେଖାଏଁ 2 ଜଣ ଜାମିନଦାର ଲାଗି ଅନ୍ତରୀଣ ଜାମିନର ସର୍ତ୍ତ ଥିଲା। ଏହି ସର୍ତ୍ତ ଆଧାରରେ ହାଇକୋର୍ଟ ଆଜି ନିୟମିତ ଜାମିନ ପ୍ରଦାନ କରିଛନ୍ତି।
ମାନ୍ୟବର ହାଇକୋର୍ଟ ମୋତେ ନ୍ୟାୟ ପ୍ରଦାନ କରିଛନ୍ତି, ସେଥିପାଇଁ ମୋତେ ନ୍ୟାୟ ମିଳିଛି। ସେଥିପାଇଁ ଅତ୍ୟନ୍ତ ଖୁସି ଏବଂ କୃତଜ୍ଞତା ମାନ୍ୟବର ହାଇକୋର୍ଟକୁ ଜଣାଉଛି।
ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଭିତରୁ ଦୁଇଟା ଇମ୍ପୋର୍ଟାଣ୍ଟ କଣ୍ଡିସନ୍ ହେଉଛି 20 ଲକ୍ଷ ଟଙ୍କା କ୍ୟାସ୍ ସିକ୍ୟୁରିଟି ସେ ଦେବେ ଏବଂ ଦୁଇଟା 5,000ର ସଲଭେଣ୍ଟ ସିକ୍ୟୁରିଟି ସେଠି ଜମା କରିବେ। ଏବଂ ଆଜି ଯେଉଁ ରେଗୁଲାର ବେଲ୍ ହେଲା, ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଲା। ସେଇ ଟର୍ମସ୍ ଆଣ୍ଡ କଣ୍ଡିସନରେ ବର୍ତ୍ତମାନ ପ୍ରଭାତ ବାବୁ ଜେଲରୁ ମୁକୁଳିବେ।
ପରବର୍ତ୍ତୀ ଖବର ଆସୁଛି ସୁନ୍ଦରଗଡ଼ରୁ। କଲଭର୍ଟ ତଳୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ରାୟବଗା ଥାନା କୋକେରାମ ନିକଟ ଏକ କଲଭର୍ଟ ତଳୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ପାରିପାର୍ଶ୍ୱିକ ଅବସ୍ଥାରୁ ଯୁବତୀ ଜଣଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି କଲଭର୍ଟ ତଳେ ପକାଇ ଦିଆଯାଇଥିବା କରାଯାଉଛି ସନ୍ଦେହ। ତେବେ ମୃତ ଯୁବତୀଙ୍କ ପରିଚୟ ମିଳିନଥିବା ବେଳେ ରାୟବଗା ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି।
ଆଜି ହେଉଛି ଡ୍ରଗ୍ସ ଅପବ୍ୟବହାର ଏବଂ ଅବୈଧ ବ୍ୟବସାୟ ବିରୋଧରେ ଅନ୍ତରାଷ୍ଟ୍ରୀୟ ଦିବସ। ଏହି ଅବସରରେ ଭୁବନେଶ୍ୱରରେ ଏନ୍ସିସି କ୍ୟାଡେଟମାନଙ୍କ ତରଫରୁ ଏକ ଶୋଭାଯାତ୍ରା ହୋଇଥିଲା। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏହି ଶୋଭାଯାତ୍ରା ଇଡକଲ ଅଡିଟୋରିୟମ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ପ୍ରାୟ 700 ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ପରେ ପରେ ସେଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ଅଧିକାର ମନ୍ତ୍ରଣାଳୟ ଓ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମିଳିତ ସହାୟତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କେହି ଜଣେ ପର୍ଟିକୁଲାର ଅର୍ଗାନାଇଜର ଏଠି ନାହାନ୍ତି।
ଆସିବା ପରବର୍ତ୍ତୀ ଖବରକୁ। ଦେଶକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ନିୟମ ଆଣିଲେ। ଆଉ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବା ସହିତ ସାଧାରଣରେ ସଚେତନତା ପାଇଁ ଗତ ଜାନୁଆରୀରେ ବିଏମ୍ସି ବିଜ୍ଞପ୍ତି ପ୍ରକାଶ କଲା। ଆଉ ଏହାରି ମଧ୍ୟରେ 5 ମାସରୁ ଅଧିକ ସମୟ ବିତି ଯାଇଥିବା ବେଳେ କିଭଳି କାର୍ଯ୍ୟକାରୀ ହୋଇଛି ନିୟମ, ରିପୋର୍ଟରେ ଦେଖନ୍ତୁ।
ପଲିଥିନମୟ ଭୁବନେଶ୍ୱର, ଛୋଟ ଦୋକାନଠୁ ଆରମ୍ଭ କରି ବଡ଼ ବଡ଼ ମଲ୍ ସବୁଠି ଚାଲିଛି ପଲିଥିନର ଖୋଲାଖୋଲି ବ୍ୟବହାର। ଆଉ ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଡମ୍ପିଂ ୟାର୍ଡର ଦୃଶ୍ୟ। ଗଦା ଗଦା ହୋଇ ପଡ଼ି ରହିଛି ପଲିଥିନ୍ ସାଙ୍ଗକୁ ଅଳିଆ। ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ସୂଚନା ଅନୁସାରେ ପ୍ରତିଦିନ ରାଜଧାନୀ ଭୁବନେଶ୍ୱରରୁ 400 metric ton solid waste generate ହେଉଛି, ଯେଉଁଥିରେ 7ରୁ 10 ଟନ୍ ରହିଛି ପ୍ଲାଷ୍ଟିକ୍ ଓ ପଲିଥିନ୍। ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ନିମନ୍ତେ ଏକ ଇନଫ୍ରାଷ୍ଟ୍ରକ୍ଚର ନିତ୍ୟାନ୍ତ ଜରୁରୀ ବୋଲି ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ସିନିୟର ସାଇଣ୍ଟିଷ୍ଟ କହିଛନ୍ତି।
ଆମ ରୁଲ୍ରେ ଯେଉଁ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ସରେ ପ୍ଲାଷ୍ଟିକ୍ ୱେଷ୍ଟ କଲେକ୍ଟ କରିକି ତାକୁ ରାସ୍ତା କାମରେ ୟୁଜ୍ କରିପାରିବେ ବା ସେଥିରୁ ଗୋଟେ ପ୍ଲାଷ୍ଟିକ୍ରୁ ଫୁଏଲ୍ ହେଇପାରିବ, ଡିପୋଲିମରାଇଜେସନ୍ କରିକିରି କରିପାରିବେ ବା ସିମେଣ୍ଟ କିଲ୍ରେ ତାକୁ ଟୋଟାଲି ଜଳେଇ ଦେଇପାରିବେ। ତେଣୁ ମ୍ୟୁନିସିପାଲିଟି ଫାଷ୍ଟରେ ଆକ୍ସନ୍ ନେବା କଥା ଯେ ସେଗ୍ରିଗେଟ୍ ଦି ପ୍ଲାଷ୍ଟିକ୍।
ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟବହାର ନିୟନ୍ତ୍ରଣ କରିବା ସହ ପରିବେଶ ସୁରକ୍ଷା ରଖିବା ଉଦ୍ଦେଶ୍ୟରେ ଗତ ଜାନୁଆରୀ ମାସରେ ବିଏମ୍ସି ପକ୍ଷରୁ ପ୍ରକାଶ ପାଇଥିଲା ବିଧିବଦ୍ଧ ବିଜ୍ଞପ୍ତି, ଯେଉଁଥିରେ 50 ମାଇକ୍ରେନ୍ରୁ କମ୍ ମୋଟେଇର ପଲିଥିନ୍ କିମ୍ବା ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍ ବ୍ୟବହାର ଉପରେ କଟକଣା ଜାରି କରାଯାଇଥିଲା। ଏଥିସହ ପଲିଥିନ୍ ବ୍ୟବହାର ନେଇ ବ୍ୟବସାୟୀଙ୍କୁ ମାସିକ 4000 ଟଙ୍କା ପଞ୍ଜୀକରଣ ଶୁଳ୍କ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ବିଜ୍ଞପ୍ତିକୁ 5 ମାସ ବିତିଯାଇଥିବା ବେଳେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଅଭିଯୋଗ ହୋଇଛି। ସେପଟେ ପଲିଥିନ୍ ବ୍ୟାନ୍ ନେଇ ବିଏମ୍ସି ପକ୍ଷରୁ ବିଭିନ୍ନ ସମୟରେ ଚଢ଼ାଉ କରାଯାଉଥିବା ମେୟର କହିଛନ୍ତି।
ଆଗରୁ ବର୍ଷେ 2 ବର୍ଷ ତଳୁ ଏସବୁ ପଲିଥିନ୍ ବ୍ୟବହାର କରିବେନି ବୋଲି ଲାଗୁ ହେଇଥିଲା। ତାପରେ ମାସେ ଦେଢ଼ ମାସେ ଯାଇକି ଆଇନ ଠିକ୍ ରଖାହେଲା, ତାପରେ ଯୁଆକୁ ସେଇଆ ଚାଲିଲା।
ଭୁଲ ତ ମାନେ ଜନସାଧାରଣଙ୍କର କିଛି ରହୁଛି, କାରଣ ଆମେ ଯଦି ବ୍ୟାଗ୍ ନେଇ ଆସନ୍ତୁ ତେଣୁକରି ସେମାନେ ଆମକୁ ପଲିଥିନ୍ ଦିଅନ୍ତିନି। ତେଣୁକରି ଆମର ତ କିଛି ଭୁଲ ରହୁଛି, ତା ସହିତ ସଚେତନତା ସମସ୍ତଙ୍କର ଅଭାବ, ଦୋକାନୀଙ୍କର ବି କିଛି ରହୁଛି।
ନାଇଁ, ନର୍ମାଲି ଏବେ ତ ଆମେ ଆରମ୍ଭ କରିଦେଇଛୁ, କାରଣ ପଲ୍ୟୁସନ୍ କଣ୍ଟ୍ରୋଲ ଇନକ୍ଲୁଡ଼ିଂ ବିଏମ୍ସି ମଧ୍ୟ ସାଙ୍ଗରେ ନେଇକରି ପଲିଥିନ୍ ମୁକ୍ତ ସହର ପାଇଁ ଯୋଜନା ମଧ୍ୟ ଆରମ୍ଭ ହେଇଗଲାଣି ଏବଂ ଆମେ ମଧ୍ୟ ସବୁଆଡ଼େ ଇଏ କରିଛୁ। ପ୍ଲାଷ୍ଟିକ୍ ମୁକ୍ତ ସହର ପାଇଁ ମଧ୍ୟ ହେଇଛି। ଯେଉଁମାନେ ନେବେ ଆଉ ଯେଉଁ 50 ମାଇକ୍ରନ୍ ସାବ ପଲିଥିନ୍, ଯେଉଁମାନେ ହ୍ୱାଇଟ୍ ପଲିଥିନ୍ ବ୍ୟବହାର କରି ସେମାନେ ପରମିସନ୍ ନେବେ, 4000 ଟଙ୍କା ମଧ୍ୟ ଡିପୋଜିଟ୍ କରିବେ। ସେଥିରେ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ମଧ୍ୟ ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ଓ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ହେବ ବାୟୁ ପ୍ରଦୂଷଣ ମୁକ୍ତ। ସ୍ୱେଚ୍ଛାସେବୀ ସଂସ୍ଥା କ୍ଲିନ୍ ଏୟାର ଏସିଆ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମିଳିତ ସହଯୋଗରେ ଭୁବନେଶ୍ୱର କ୍ଲିନ୍ ଏୟାର ଲାଗି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱରରେ ବସିଥିବା ବୈଠକରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ, ବିଡିଏ, ବିଏମ୍ସି ଅଧିକାରୀ ଉପସ୍ଥିତ ଥିଲେ। ଆସନ୍ତା 3 ବର୍ଷ ଭିତରେ ଭୁବନେଶ୍ୱରକୁ ବାୟୁ ପ୍ରଦୂଷଣରୁ ମୁକ୍ତ କରିବା ପାଇଁ ଏଥିରେ ଲକ୍ଷ୍ୟ ରଖାଯାଇଛି। ଏହି ବୈଠକରେ ବିଭିନ୍ନ ବିଭାଗର ମତ ସଂଗ୍ରହ କରାଯାଇଛି। ଅସରାଏ ବର୍ଷାରେ ବେହାଲ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସର। ଆଜି କୋଣାର୍କରେ ବର୍ଷା ହୋଇଥିଲା। ତେବେ ବର୍ଷା ଯୋଗୁଁ ମନ୍ଦିରର ଉତ୍ତର ଦ୍ୱାରରେ ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଥିଲା। ଦୀର୍ଘ ସମୟ ଧରି ପାଣି ନିଷ୍କାସନ ହୋଇପାରି ନଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ବୁଲେଟିନକୁ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ମାତିଲେ ଏଟିଏମ୍ ଲୁଟେରା। ବ୍ରହ୍ମପୁରରେ ଗୋଟିଏ ରାତିରେ 7ଟି ଏସ୍ବିଆଇ ଏଟିଏମ୍ରୁ ଲୁଟିଲେ 18 ଲକ୍ଷ। ସେପଟେ ରାଉରକେଲା ଏଟିଏମ୍ରୁ 8 ଲକ୍ଷ ଲୁଟ୍।
କଟକରେ ପୁଣି ଭେଜାଲ ତେଲ କାରଖାନା ଠାବ। ଜଗତପୁର ଟ୍ରକ୍ ଟର୍ମିନାଲ ନିକଟ କାରଖାନାରୁ 100 ଟିଣ ନକଲି ସୋରିଷ ଓ ରିଫାଇନ୍ ତେଲ ଜବତ, ମାଲିକ ଅଟକ। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ଲୋଭନୀୟ ଅଫର ଦେଖାଇ ଲୋକଙ୍କୁ ଠକିବା। ଅଭିଯୁକ୍ତ ଗିରଫ। 11 ଜଣ ଗ୍ରାହକଙ୍କଠାରୁ 9 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ। ଭୁବନେଶ୍ୱର ବିମାନବନ୍ଦର ପରିସରରୁ ସନ୍ଦିଗ୍ଧ ଯୁବକ ଅଟକ ଘଟଣା। ସିଆଇଏସ୍ଏଫ୍କୁ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ କାରଣ ଦର୍ଶାଅ ନୋଟିସ୍। ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ରାଜଧାନୀ ଭୁବନେଶ୍ୱରକୁ ପ୍ଲାଷ୍ଟିକ ଓ ପଲିଥିନ୍ ଚିନ୍ତା। ଦିନକରେ ବାହାରୁଛି 7ରୁ 10 ଟନ୍ ଆବର୍ଜନା, ହେଲେ ପଦକ୍ଷେପ ଶୂନ। ମେୟର କହିଲେ ହେଉଛି ଚଢ଼ାଉ। ଅସରାଏ ବର୍ଷାରେ ବେହାଲ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସର। ଘଣ୍ଟା ଘଣ୍ଟା ଧରି ପାଣି ନିଷ୍କାସନ ହେଉନଥିବା ଅଭିଯୋଗ। ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ। ସମୟ ସରିଛି, ସହର ପ୍ରାଇମ୍ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।